ଦୀର୍ଘ ୬ ଦିନ ପରେ ତାମିଲନାଡ଼ୁରୁ ଫେରିଲା ଓଡ଼ିଆ ଯୁବକଙ୍କ ମରଶରୀର। ଉଜୁଡ଼ିଗଲା ସୁନାର ସଂସାର। ଆଉ ପୋଛି ହୋଇଗଲା ୬ ମାସ ଗର୍ଭବତୀ ଥିବା ମହିଳାଙ୍କ ମଥାର ସିନ୍ଦୁର। ସୂଚନା ମୁତାବକ, ବଡ଼ସାହି ନିର୍ବାଚନ ମଣ୍ଡଳୀ ଛୋଟରାୟପୁର ଗ୍ରାମରେ ମନୋରଞ୍ଜନ ବେହେରାଙ୍କ ପୁଅ ନରେଶ ବେହେରା ତାଙ୍କ ସପରିବାର ରହିଆସୁଛନ୍ତି। କାମଧନ୍ଦା ଅଭାବରୁ ବାଧ୍ୟ ହୋଇ ରାଜ୍ୟ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜିକୁ ୬ ମାସ ହେବ ତାମିଲନାଡୁ ଡିଣ୍ଡିଗୁଲ ଜିଲ୍ଲା କୋଡାଇକେନାଲ ଥାନା ଅଞ୍ଚଳର ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଗତ ବୁଧବାର ଦିନ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ଫୋନ କରି କହିଥିଲେ ତାଙ୍କ ଦେହ ଅସୁସ୍ଥ ଅଛି ବୋଲି। ପରେ ଆଉ ତାଙ୍କର କୌଣସି ଫୋନ ଆସିନଥିଲା। ଶେଷରେ କାର୍ଯ୍ୟ କରୁଥିବା କମ୍ପାନୀ ଅଧିକାରୀ ତାଙ୍କ ପରିବାରକୁ ତାଙ୍କ ମୃତ୍ୟୁ ହୋଇଥିବା ଖବର ଜଣାଇଥିଲେ। ଅନେକ ଦୂରରେ ଥିବାରୁ ତାଙ୍କ ମରଶରୀର କିପରି ଆଣିବେ ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଦୀର୍ଘ ୬ ଦିନ ବିତିଯାଇଥିଲେ ମଧ୍ୟ ତାଙ୍କ ମରଶରୀର ଗାଁକୁ ଫେରିନଥିଲା। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦା ସହଯୋଗ ଫଳରେ ତାଙ୍କର ମରଶରୀର ଫେରିଛି। ପୁଅର ମୃତ୍ୟୁରେ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। ଏପରି ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ତାଙ୍କ ବାସଗୃହରେ ପହଞ୍ଚି ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କିଛି ଆର୍ଥିକ ସହାୟତା ସହ ଚୁଡ଼ା, ଚାଉଳ, ଆଳୁ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ତାଙ୍କୁ ପ୍ରଦାନ କରିଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ବୁଢ଼ା ବାପା ମା, ଗର୍ଭବତୀ ପତ୍ନୀ ଓ ୨ ବର୍ଷର ଶିଶୁପୁତ୍ରଙ୍କୁ ଆଶ୍ୱାସନା ଦେଇଥିଲେ ବିକାଶ ଚନ୍ଦ୍ର ସେଠୀ। ଶେଷରେ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ।
ଏ ଚାଉଳ ନେଇଯାଅ। ହଁ। ବୋଉ କିଏ? ମୁଁ ସକାଳୁ ଶୁଣି ଆସିଲି ଯେ ମାନେ ଏଇ ଜିନିଷ ମୁଁ ମାର୍କେଟିଂ କରିଦିଏ କହିବି ନା ତାକୁ କିଏ ମାର୍କେଟିଂ କରିବେ। ମୁଁ ସକାଳୁ ଆଗେ ମାର୍କେଟିଂ କରିଦେଇକି ତାଙ୍କୁ ନେଇଦିଏ ବୋଲିକି ମୁଁ ସେ ମୋର ଡେରି ହେଲା। ମୁଁ ସକାଳ ୬ଟା ୬:୩୦ ବେଳେ ଫୋନ୍ ମାରିଛି ଆମର ଦୀପୁ। ମୁଁ କହିଲି ତାଙ୍କର ଏଇ ଜିନିଷ ଏଇନା ତ ଆସିଲେ ତ ପୁରୀ ସାଇକି ପୁଣି ଖିଆପିଆ କରିବେ ନା ଲୋକ, ବୁଝିଲ ନା? ସେଥିପାଇଁ ମୁଁ
କଥା ହୁଅ, ଯାହା କିଛି କଥା ହୁଅ ପ୍ରୋବ୍ଲେମ ବିଷୟରେ। ଆଉ କଥା ହେଲେ ପ୍ରୋବ୍ଲେମ ଜାଣିପାରିବେ କେମିତି? ପ୍ରୋବ୍ଲେମ ବିଷୟରେ
ଏଇ ପେଟ ପାଇଁ ଦାନା ପାଇଁ ଆମେ ଯାଉଛୁ ବାହାରକୁ। ଏଇଠି ମୁଁ କହୁଛି, ଏଇଠି ଗୋଟେ ଠେଲା ଗାଡ଼ି କର କି ଏଠି ଯାହା ହେଲେ କରିକି ବିକ, ବାହାରକୁ ଯାଉନି। ମୁଁ ସେଇଟା ବାର ବାର କହୁଛି ସମସ୍ତଙ୍କୁ ଯେ ବାହାରକୁ କି ପାଇଁ ଯାଉଛ?
ସବୁଦିନ
ଆମର ଏଠି ବିଜନେସ୍ ହଉନି ନା ଏଠି ଚାଷ ହଉନି ନା କଣ? ମୁଁ ଏଇନା ଦେଖୁନ ସଂସାର କେମିତି ଛାଡ଼ି ଯଦି
ଆକ୍ଚୁଆଲି ଛୁଆମାନେ ମାନେ କାମ ଏଠି ଦେଖାଯିବନି।
ଭଲ ରୁହ ହେଲା ତୁମର ମୁଁ ଯାହା ହବ। କିଏ ଅଛନ୍ତି ଏଠି ଆଉ? ସେଇ ଦୀପ ମତେ କିଏ ଫୋନ ମାରିଥିଲେ ସକାଳୁ ନା ସେଠୁ ତ ଯାଇଥିଲି।
କମଲ ମାରିଥିଲେ।
ଅସୁବିଧା ସୁବିଧା ମାସରେ ମୁଁ ଯାହା ବି ଛୁଆମାନଙ୍କୁ ଖର୍ଚ୍ଚ ବର୍ଚ୍ଚ ଅଳ୍ପ ବହୁତ ଯାହା ପାରିବି ମୁଁ ଦେବି। କଣ ବୁଝୁଛ ନା ନାଇଁ? ଏଇ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ଦେବି। ଆଉ ଖାଲି ମୋ ସାଙ୍ଗେ ଟିକେ ଯୋଗାଯୋଗ ରଖିଥିବ।
ସାର୍, ଏଥର ଏଇ ଯୋଉ 4000 ଟଙ୍କା ଲେଖା ଯୋଉମାନଙ୍କର ବାପା ନାହିଁ ମିଳୁଛି, ସେଦିନ ଗୋଟେ ମିଟିଂ ହେଲା ଷ୍ଟାଡିୟମ ପଡ଼ିଆରେ, ଯୋଉ ବାରିପଦାରେ ସେଟା କି ତରଫରୁ ମତେ ଏତେ ଜଣା ନାହିଁ, କିନ୍ତୁ 4000 ଟଙ୍କା
ଯାହା ବି ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଅଛି, ଆମେ ସବୁ ଆଣିକି ଦେବା ହେଲା। ଯାହା ବି ଫ୍ୟାସିଲିଟି ସବୁ ଯୋଗେଇ ଦେବା। ଆଉ ଆପଣମାନେ ବି ଟିକେ ସହଯୋଗ କରିବେ, ମୁଁ ବି ସହଯୋଗ କରିବି। ୟାର ଛୁଆକୁ ଦେଖି ମୁହଁକୁ ଦେଖିନା ଚାଲି ବଞ୍ଚିତେ ପଡ଼ିବ ଆଉ ସଂଗ୍ରାମ କରତେ ପଡ଼ିବ।
ଆହୁରି ଗୋଟେ ପେଟରେ ଛୁଆ, ଏଟା ଗୋଟେ ଦୁଇଟା।
ଦୁଃଖ ଆଉ କୁହନି।
ପକାନି ବାପା, ରଖିଥା, ଖାଇବୁ ହେଲା।
ଏଟାକୁ ଭିତରକୁ କରିଦିଅ। ରହିଲି, ନମସ୍କାର। କାମ ଘର କେବେ ପଡ଼ିବ? ବୋଧେ ପାଖରେ ହେଇଯିବ, 2-4 ଦିନ ଭିତରେ ହବ। ସୋମବାର ନା?
ମାନେ ଆମେ ଶୁଣିଛି ଡେଟ୍ରେ।
ହଁ, ଶୁଣିଛ ଡେଟ୍ରେ ହବ ନା ଆଉ।
ତ ଆଜି 9 ଦିନ ହେଇଯାଉଛି ତ।
ତା ବାପାର ମୁହଁଟା ଛୁଆଟା ଟିଟୋ ଆଣି ଆସିଛି। ଦେଖି ଦେଖିଲି ତା ବାପା ମୁହଁଟା।
ବାପା ମୁହଁ ସବୁ ଦେଇଛି।
ଡକ୍ଟର ଯେ
କେତେ ପାଉଥିବ? 8,000 9,000 ପାଉଥିବ। କେତେ ପାଉଥିବ ଏଠି?
ସପ୍ତାହ ପଇସା ଉଠାଏ ସପ୍ତାହଟା।
ଖାଇବା ପିଇବା ଥିଲା ନା ନାଇଁ? ଏଠି ବି ଖଟିଲେ ସେଇଆ। ଏଠି ମୁଁ ତ ଦଉଛି ଖାଇବା ପିଇବା ରହିବା ଦେଇକି 9,000 ଟଙ୍କା ଦଉଛି ଲେବର ଗୁଡାକୁ ସବୁ। ମୋର ଘରେ ଯେତିକି ଲେବର ଅଛନ୍ତି, ହାଇ ମୁଁ
ଡେଲି 300 ଟଙ୍କା ନହେଲେ ଲେବର କେହି ଯାଉଛନ୍ତି?
ନାଇଁ।
ଆରାମସେ ଏଗାର ବି ଡେଲି 300 ଟଙ୍କା ମା ବାପା ସଂସାରକୁ ନେଇକି ରହିପାରିବ।
ଏଠି ହେଇପାରିବ। ଆପଣ କାମ ଭଲରେ ରୁହନ୍ତୁ। ମୁଁ ଯେତିକି ପାରିବି ଆପଣମାନଙ୍କୁ ସହଯୋଗ କରିବି, କରୁଥିବି, ହେଲା। ଆପଣଙ୍କୁ।